ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ହଜାର ହଜାର ଲୋକଙ୍କ ଉପସ୍ଥିତିରେ କୋଲକାତାର ବ୍ରିଗେଡ ପରେଡ ଗ୍ରାଉଣ୍ଡରେ ଶପଥ ନେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ବେଙ୍ଗଲର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଶୁଭେନ୍ଦୁ। ତେବେ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ବ୍ରିଗେଡ ପରେଡ ଗ୍ରାଉଣ୍ଡରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟତୀତ ଦିଲ୍ଲୀପ ଘୋଷ, ଅଗ୍ନିମିତ୍ର ପାଲ, ଅଶୋକ କୀର୍ତ୍ତିନିଆ ଏବଂ ଖୁଦିରାମ ଟୁଡୁ, ତା ସହିତ ନିଶିତ ପ୍ରାମାଣିକଙ୍କ ସମେତ ଅନ୍ୟ 5 ଜଣ ନେତା ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ତେବେ ଶୁଭେନ୍ଦୁଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ଯେଭଳି ଭାବେ କୋଲକାତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିଛନ୍ତି, ତା ସହିତ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଥିସହିତ ବିଜେପି ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଏନଡିଏର ଶାସିତ ରାଜ୍ୟର ସବୁ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହି ଶପଥ ସମାରୋହରେ ସାମିଲ ହୋଇଛନ୍ତି। ଯେହେତୁ ପ୍ରଥମ ଥର ପାଇଁ ଟିଏମସିକୁ ପରାସ୍ତ କରି ପଶ୍ଚିମବଙ୍ଗର ସିଏମ୍ ହୋଇଛନ୍ତି ଶୁଭେନ୍ଦୁ ଅଧିକାରୀ, ସେଥିପାଇଁ କେଉଁଠି ନା କେଉଁଠି ବିଜେପି ଉପରେ ପଶ୍ଚିମବଙ୍ଗର ଯେଉଁ ଜନତା ରହିଛନ୍ତି, ସେମାନେ ଗୋଟେ ଆସ୍ଥା ଭାଜନ କରିଥିଲେ ଏବଂ ଭରସା କରିଥିଲେ। ସେଥିପାଇଁ ହୁଏତ ବିଜେପି ବର୍ତ୍ତମାନ ସମୟରେ ସରକାର ଗଢ଼ି ପାରିଛି ଏବଂ ଗଢ଼ିବାରେ ସକ୍ଷମ ହୋଇଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଚ ଉପରୁ ପଶ୍ଚିମବଙ୍ଗର ଜନତାଙ୍କୁ ନତମସ୍ତକ ଭାବେ ପ୍ରଣାମ ଜଣାଇଥିଲେ ଏବଂ ପଶ୍ଚିମବଙ୍ଗର ରାଜନୈତିକ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଛି ବା ଲେଖା ହୋଇଛି। ତେବେ ଏହି ଶପଥ ନେବାକୁ ଯେଭଳି ଭାବେ ଗତକାଲିଠାରୁ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଯେମିତିକି ଶୁଭେନ୍ଦୁ ଅଧିକାରୀ, ଏନେଇ ଚୂଡ଼ାନ୍ତ ହୋଇଥିଲା ତାଙ୍କ ନାଁ ଏବଂ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଥିଲା। ତେବେ ଆଜି ଯେତେବେଳେ ଶୁଭେନ୍ଦୁ ଅଧିକାରୀ ଶପଥ ଗ୍ରହଣ କରିଛନ୍ତି, ଏହାପରେ ପଶ୍ଚିମବଙ୍ଗ ରାଜନୀତିରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ଗତକାଲି ପୂର୍ବ ପ୍ରସ୍ତୁତି ମଧ୍ୟ ସରିଥିଲା। 50,000 ସିଟ୍, ଯେମିତିକି 10,000 ନିମନ୍ତ୍ରଣ ଏବଂ 20ଟି ଥିମ୍ ଗେଟ୍ ଆଉ ଲକ୍ଷାଧିକ ଲୋକଙ୍କ ଜନସମୁଦ୍ର ପାଇଁ ଜୋରଦାର ପ୍ରସ୍ତୁତି ଯେଭଳି ଭାବେ ସରିଥିଲା, ଆଜି ସେଇ ଅନୁସାରେ ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ତେବେ ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, ତେବେ ଉପମୁଖ୍ୟମନ୍ତ୍ରୀ ଭାବେ କିଏ ଶପଥ ନେଇଛନ୍ତି ଯଦିଓ ତା ସ୍ପଷ୍ଟ ଜଣା ପଡ଼ିନାହିଁ, ତଥାପି କେଉଁଠି ନା କେଉଁଠି ଦିଲ୍ଲୀପ ଘୋଷ, ଯିଏକି ସେକେଣ୍ଡରେ ଶପଥ ଗ୍ରହଣ କରିଥିଲେ ଏବଂ ଅଗ୍ନିମିତ୍ର ତା ପରେ ପରେ ଶପଥ ଗ୍ରହଣ କରିଥିଲେ, ତାଙ୍କ ନାଁ ଚର୍ଚ୍ଚା ହେଉଛି। ହୁଏତ ଦିଲ୍ଲୀପ ଘୋଷ ଆଉ ଅଗ୍ନିମିତ୍ର ପାଲ ଉଭୟ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏଇ ଦୁଇ ଜଣଙ୍କ ନାଁ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଏହି ଶପଥ ଗ୍ରହଣ ସମାରୋହରେ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନିମନ୍ତ୍ରଣ କରାଯାଇଥିଲା ବା ଡକାଯାଇଥିଲା, ସିଏ ଏହି ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇନାହାନ୍ତି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।